କାକଟପୁରରେ ମା ମଙ୍ଗଳାଙ୍କ ମନ୍ଦିରରେ ମାସେ ଧରି ଚାଲିଥିବା ଝାମୁ ଯାତ୍ରା ଆଜି ଶେଷ ହୋଇଛି। ଶେଷ ପାଳି ଯାତ୍ରାରେ ନିଆଁରେ ଚାଲିଛନ୍ତି ମାନସିକଧାରୀ ଘଣ୍ଟୁଆ ପାଟ। ବିଶ୍ୱାସ ଆଧାରରେ ପାଟୁଆମାନେ ପ୍ରାଚୀ ନଦୀରୁ ପାଣି ତୋଳି ମାଙ୍କ ଆଜ୍ଞାମାଳ ପାଇବା ପରେ ନିଆଁରେ ଚାଲିଛନ୍ତି। ଡହ ଡହ ନିଆଁରେ ପାଟୁଆମାନେ ଚାଲୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏ ହେଉଛି ମା ମଙ୍ଗଳାଙ୍କ ପୀଠର ଦୃଶ୍ୟ ଏବଂ କେଉଁଭଳି ଭାବେ ଡହ ଡହ ଖରାରେ ନିଆଁରେ ଚାଲୁଛନ୍ତି ଶ୍ରଦ୍ଧାଳୁ। ଏବଂ ଅନ୍ୟ ଗୋଟିଏ ପଟେ ରହୁଛି ଭକ୍ତି ରହୁଛି, ଆସ୍ଥା ରହୁଛି, ବିଶ୍ୱାସ ରହୁଛି, କିନ୍ତୁ ଅନ୍ୟପଟେ ଯେଭଳି ଭାବେ ଡହ ଡହ ଖରାରେ ନିଆଁରେ ଚାଲୁଛନ୍ତି ଶ୍ରଦ୍ଧାଳୁ, ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ମା ମଙ୍ଗଳାଙ୍କ ମନ୍ଦିରରେ ନିଆଁରେ ଚାଲିଛନ୍ତି ଶ୍ରଦ୍ଧାଳୁ। ଏ ହେଉଛି ସିଧାସଳଖ ଦୃଶ୍ୟ। ଶହ ଶହ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ମା ମଙ୍ଗଳାଙ୍କ ପୀଠରେ ଯେଭଳି ଭାବେ ମାସେ ଧରି ଯାତ୍ରା ଚାଲିଥିଲା, ଆଜି ହେଉଛି ଶେଷ ଯାତ୍ରା ଏବଂ ଯେଉଁମାନେ ରହୁଛନ୍ତି ଶ୍ରଦ୍ଧାଳୁ ସେ ନିଆଁରେ ଚାଲିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଦାସ। ନିରଞ୍ଜନ, ଜାଣିବା ପାଇଁ ଚାହିଁବୁ କି ମା ମଙ୍ଗଳାଙ୍କ ପୀଠରେ ବର୍ତ୍ତମାନ ସମୟରେ ଶ୍ରଦ୍ଧାଳୁମାନେ ନିଆଁରେ ଚାଲୁଛନ୍ତି। ଗୋଟିଏ ପଟେ ଡହ ଡହ ଖରା ହେଉଛି, ଅନ୍ୟପଟେ ନିଆଁରେ ଚାଲୁଛନ୍ତି ଶ୍ରଦ୍ଧାଳୁ ଏବଂ ଶହ ଶହ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ସେଠି ଦେଖିବାକୁ ମିଳୁଛି। ଗୋଟିଏ ପଟେ ଆସ୍ଥାର କଥା କହୁଛେ, ବିଶ୍ୱାସର କଥା କହୁଛେ, ଅନ୍ୟପଟେ ନିଜ ଦେହକୁ କଷ୍ଟ ଦେଉଛନ୍ତି ଏହି ଶ୍ରଦ୍ଧାଳୁ। କଣ ରହୁଛି ଅପଡେଟ୍ ଖବର, ମାହୋଲ କେମିତି ଦେଖୁଛନ୍ତି?
ଦେଖନ୍ତୁ ସୌମ୍ୟା, ଯେ କି ଆଜି ମା ମଙ୍ଗଳାଙ୍କର ଝାମୁ ଯାତ୍ରାର ସମାପନ ଦିନ। ଏ ସମାପନ ଦିନରେ ଆଜି ଗୋଟେ ନିଆରା ଜିନିଷ ଦେଖିବାକୁ ମିଳିଥିଲା, ଯେ କି ଯୋଉ ଭକ୍ତମାନେ ଅଛନ୍ତି ଏବଂ ମାନସିକଧାରୀ ଯୋଉମାନେ ଅଛନ୍ତି, ଘଣ୍ଟ ପାଟୁଆ ମାନେ ଆଜି ଅଗ୍ନି ଗାଡରେ ଚାଲୁଥିବାର ଦୃଶ୍ୟ ଏକ ଦେଖିବାକୁ ମିଳିଲା। ସେଠି ଡହ ଡହ ଖରା ସମୟରେ ଯେଉଁଭଳି ଭାବେ ସେଠି ଯେ କାଠ ଦ୍ୱାରା ପ୍ରସ୍ତୁତ ହେଇଥିବା ନିଆଁ ଜଳୁଥିବା ସମୟରେ ମାନସିକଧାରୀ ମାନେ ସିଧାସଳଖ ଅଗ୍ନି ଗାଡରେ ପଶି ସେମାନେ ମାନସିକ ପୂରଣ ହେଲା ବୋଲି ସେମାନେ କହୁଛନ୍ତି। କିନ୍ତୁ ସାଧାରଣତଃ କହିବାକୁ ଗଲେ ମା ମଙ୍ଗଳାଙ୍କ ପୀଠରେ ଏଇଟା ଗୋଟେ ନିଆରା ପରମ୍ପରା କହିଲେ ବର୍ତ୍ତମାନ ଚଳେ। ଆମର ଯୋଉ ଝଙ୍କଡ଼ ଶାରଳା ପୀଠର ଯୋଉ ସେବକମାନେ ଅଛନ୍ତି, ଏଠି ଘଣ୍ଟ ପାଟୁଆ ନୃତ୍ୟ କରିଥାନ୍ତି, ସେଇମାନେ ଏକ ମାସ ଧରି ମାନସିକ କରି ଆଜି ସେମାନେ ଅଗ୍ନିରେ ଯୋଉ ଗୋଟେ ଅଗ୍ନି ପରୀକ୍ଷା ଦେଇଛନ୍ତି ସେଠି। ତା ସହିତ ଯୋଉ ଭକ୍ତମାନଙ୍କର ସ୍ୱତନ୍ତ୍ର ଭାବେ ମାନସିକ ଥାଏ, ସେମାନେ ବି ମଧ୍ୟ ଆଜି ଅଗ୍ନିଗଡ଼ରେ ପଶିକିରି ଯିବାର ଦେଖିଛନ୍ତି ଇଏ ଭକ୍ତମାନେ। ତେଣୁ ହଜାର ହଜାର ଭକ୍ତ ୟାକୁ ଉପଭୋଗ କରୁଥିଲେ। ତେଣୁ ନିଶ୍ଚିନ୍ତ ମା ମଙ୍ଗଳାଙ୍କର ଗୋଟେ ମହିମା ଉପରେ ଇଏ ଗୋଟେ ନିଶ୍ଚିନ୍ତ ଗୋଟେ ଭଲ ଖବର ଆସିଛି ଯେ କି ମା ମଙ୍ଗଳା ଗୋଟେ ଆଶିଷ ଦାୟିନୀ ମା। ତେଣୁ ଯେକୌଣସି ମାନସିକ କରନ୍ତି ତାହା ପୂରଣ ହୋଇଥାଏ ବୋଲି ଯୋଉ ବିଶ୍ୱାସ ରହିଛି। ତେଣୁ ମାନସିକ ଧାରୀ ମାନେ ସେ ମାଙ୍କ ସାମ୍ନାରେ ଏକ ପ୍ରକାର ଅଗ୍ନି ପରୀକ୍ଷା ଦେଇଥାନ୍ତି, ଯାହାଦ୍ୱାରା ଆଜି ବହୁ ସଂଖ୍ୟାରେ ଭକ୍ତମାନେ ସେ ଯୋଉ ଅଗ୍ନି ଗାଡିରେ ଚାଲିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ନିରଞ୍ଜନ, ବର୍ତ୍ତମାନ ସମୟରେ ମା ମଙ୍ଗଳାଙ୍କ ପୀଠରେ ନିଆଁରେ ଚାଲିଛନ୍ତି ଶ୍ରଦ୍ଧାଳୁ ଏବଂ ଏହାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ମାଙ୍କର ଆଶିଷ ପାଇଁ ଲୋକମାନେ କାହିଁ କେତେ ଦୂରରୁ ଛୁଟି ଆସିଛନ୍ତି, କିନ୍ତୁ ୟାରି ଭିତରେ ଯେଭଳି ଖବର ସାମ୍ନାକୁ ଆସୁଛି, ଯେଉଁ ଶ୍ରଦ୍ଧାଳୁମାନେ ରହୁଛନ୍ତି ସେମାନେ ନିଆଁରେ ଚାଲିଛନ୍ତି ଏବଂ ଡହ ଡହ ଖରାରେ ଯେଉଁଭଳି ଭାବେ ନିଆଁରେ ଚାଲୁଛନ୍ତି, ୟାକୁ ନେଇ କେଉଁଠି ନା କେଉଁଠି ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଗୋଟେ ପଟେ ବିଶ୍ୱାସ ରହୁଛି, ଆସ୍ଥା ରହୁଛି, ଅନ୍ୟପଟେ ଶରୀରକୁ ଯେଉଁଭଳି ଭାବେ କଷ୍ଟ ଦେଇ ନିଆଁରେ ଚାଲୁଛନ୍ତି, ତାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନିରଞ୍ଜନ ଦାସ, ଯେଉଁଭଳି ଭାବେ ସୂଚନା ଦେଉଛନ୍ତି ଝାମୁ ଯାତ୍ରାର ଆଜି ଶେଷ ହୋଇଛି ଏବଂ ଶେଷ ପାଳି ଯାତ୍ରାରେ ନିଆଁରେ ଚାଲିଛନ୍ତି ମାନସିକଧାରୀ ଘଣ୍ଟୁଆ ପାଟ। ବିଶ୍ୱାସ ଆଧାରରେ ପାଟୁଆମାନେ ପ୍ରାଚୀ ନଦୀରୁ ପାଣି ତୋଳି ମାଙ୍କର ଆଜ୍ଞାମାଳ ପାଇବା ପରେ ନିଆଁରେ ଚାଲିଛନ୍ତି। ଡହ ଡହ ନିଆଁରେ ପାଟୁଆମାନେ ଚାଲୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ଏହାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକମାନେ, ଯେଉଁମାନେ ଭକ୍ତ ରହୁଛନ୍ତି, ସେମାନେ ଆଜି ଏକଜୁଟ ହୋଇଛନ୍ତି। ମା ମଙ୍ଗଳାଙ୍କ ମନ୍ଦିରରେ ନିଆଁରେ ଚାଲିଛନ୍ତି ଶ୍ରଦ୍ଧାଳୁ। ଯେଭଳି ଭାବରେ ଅସହ୍ୟ ଖରା ଗରମ ହେଉଛି, ୟା ଭିତରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି ଯାହାକି ଆପଣ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କିନ୍ତୁ ଘଟଣାଟି ପୁରାପୁରି ସତର। ଯେଉଁମାନେ ରହୁଛନ୍ତି ମାନସିକଧାରୀ, ସେମାନେ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ମାସେ ଧରି ଚାଲିଥିବା ଝାମୁ ଯାତ୍ରା ଆଜି ଶେଷ ହୋଇଛି। ଶେଷ ପାଳି ଯାତ୍ରାରେ ନିଆଁରେ ଚାଲିଛନ୍ତି ମାନସିକଧାରୀ ଘଣ୍ଟ ପାଟୁଆ। ବିଶ୍ୱାସ ଆଧାରରେ ପାଟୁଆମାନେ ପ୍ରାଚୀ ନଦୀରୁ ପାଣି ତୋଳି ମାଙ୍କର ଆଗମନ ପାଇବା ପରେ ନିଆଁରେ ଚାଲିଛନ୍ତି।